ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଗ୍ୟାସ୍ ଚୁଲା ଆପଣ କେଉଁ ଜାଗାରେ ଦେବା ବହୁତ ଶୁଭ ରହିବ। ଆପଣଙ୍କର ଜାତକରେ ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ ଭାବରେ ଯଦି ମଙ୍ଗଳଙ୍କ ସହିତ ଶନି ରହିଛନ୍ତି, କୌଣସି ଗ୍ରହ ଆଉ ନାହାନ୍ତି, କୌଣସି ଗ୍ରହ ସେମାନଙ୍କୁ ଦେଖନ୍ତୁ, ସେମାନେ କେତେ ଡିଗ୍ରୀରେ ରହିଲେ, ଅସ୍ତ ହେଲେ କି ବକ୍ରି ହେଲେ, ଏହା ସହିତ କୌଣସି ସମ୍ପର୍କ ନାହିଁ। ଅସ୍ତ ଥାଆନ୍ତୁ, ବକ୍ରି ଥାଆନ୍ତୁ, ସେ କେଉଁ ଭାବର ଯେତେ ଯୋଗକାରକ ହେଉଥାନ୍ତୁ ନା କାହିଁକି, କାରଣ ଦେଖନ୍ତୁ ଶନି ଯଦି ଯୋଗକାରକ ହେବେ, ମଙ୍ଗଳ କଦାପି ହେଇପାରିବେନି ଯୋଗକାରକ। ଯଦି ମଙ୍ଗଳ ଯୋଗକାରକ ହେଲେ ଶନି କଦାପି ଯୋଗକାରକ ହୋଇପାରିବେ ନାହିଁ। କେହି ନା କେହି ଜଣେ ମାର୍କେଶ ଥିବେ, କେହି ନା କେହି ଜଣେ ବାଧକର ଥିବେ, କେହି ନା କେହି ଅକାରକ ଥିବେ। ଦୁଇ ଜଣ ଯାକ କେହି ଯଦି ଯୋଗକାରକ ହେଲେ, ଦେଖନ୍ତୁ ଦୁଇଟା ଯାକ ଅପୋଜିଟ୍। ଯଦି ଆପଣଙ୍କର ବାୟୁତତ୍ତ୍ୱ ବା ପୃଥ୍ୱୀ ତତ୍ତ୍ୱ ହେଲା, ତେବେ ଆପଣଙ୍କୁ ଶନି ପାର୍ଟ ଭଲ ରହିବ। ଯଦି ଜଳତତ୍ତ୍ୱ ଅଗ୍ନିତତ୍ତ୍ୱ ରହିଲା, ତେବେ ଆପଣଙ୍କ ପାଇଁ ମଙ୍ଗଳ ପାର୍ଟଟା ଭଲ ରହିବ। କିନ୍ତୁ ଗୋଟିଏ ଶୁଭ ଗୋଟିଏ ଅଶୁଭ, ଯେତେ ଶୁଭ ହୁଅନ୍ତୁ ନା କାହିଁକି, ଆଉ ଜଣେ ତ ଅଶୁଭ ନା। କେଉଁ ଲଗ୍ନ ସେଟାକୁ ଆପଣ ଭୁଲିଯାଆନ୍ତୁ। କୌଣସି ନା କୌଣସି ଭାବରେ ଆପଣଙ୍କର ମଙ୍ଗଳ ଆପଣଙ୍କର ସପକ୍ଷରେ ହେଇଥିବେ, ଶନି ବିପକ୍ଷରେ ହେଇଥିବେ, ନହେଲେ ଶନି ସପକ୍ଷରେ ହେଇଥିବେ, ମଙ୍ଗଳ ବିପକ୍ଷରେ ହେଇଥିବେ। ଯଦି ଆପଣଙ୍କର ଜାତକରେ ଶନିଙ୍କ ସହିତ ମଙ୍ଗଳ ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ ଭାବରେ ବସିଛନ୍ତି, ଆପଣଙ୍କର ବିବାହଘର ସରିଛି ବା ବିବାହଘର ହୋଇନାହିଁ, ମୁଁ ଏଠି ବିବାହଘର କଥା କହୁଛି। ଚତୁର୍ଥ ହେଉଛି ଆପଣଙ୍କର ବେସ୍, ଆପଣଙ୍କର ହୃଦୟ, ଏଇ ଯେଉଁ ଛାତି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହାର୍ଟକୁ ଦେଖେଇବ ଆପଣଙ୍କର ଫୋର୍ଥ ହାଉସ୍ ଘର। ଆପଣଙ୍କର ବେସ୍, ଆପଣ କାହା ଉପରେ ଛିଡ଼ା ହେଇଛନ୍ତି, ଗୋଟେ ବେସ୍ ମାଟି ଉପରେ ଆପଣ ଘର କରିଛନ୍ତି, ଘର ଉପରେ ଆପଣ ଯେଉଁ ଚାଲବୁଲ କରୁଛନ୍ତି କୋଉଠି, ଗୋଟେ ବେସ୍ ନା, ତ ସେଇ ବେସ୍ ହେଉଛି ଆପଣଙ୍କର ଫୋର୍ଥ ହାଉସ୍। ସେଭେନ୍ଥ ଆପଣଙ୍କର ପାର୍ଟନର, ଏଇଟ୍ ହେଉଛି ଆପଣଙ୍କର ଆଟ୍ରାକ୍ସନ୍ ଭାବ। 4, 5, 6, 7କୁ କୋଉଠି ଦେଖିବେ? ଆପଣଙ୍କର ମଙ୍ଗଳ ଦେଖିଲେ। ତେଣୁ ଯେତେବେଳେ ଆପଣଙ୍କର ଜାତକରେ ଏଇ ତିନୋଟି ଭାବରେ ମଙ୍ଗଳ ଶନି ରହିଛନ୍ତି, ଯେତେବେଳେ ଗୋଟେ ଝିଅ ବାହା ହେଉଛି ଏବଂ ସେ ଝିଅର ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଛି, ମାନେ ତାକୁ ଠିକ୍ ଭାବରେ ଯେମିତି ଭାବରେ ତାର ବିବାହର ଖର୍ଚ୍ଚଟା ତାଙ୍କର ପ୍ୟାରେଣ୍ଟସ୍ ପାଇଁ ବହୁତ କଷ୍ଟ ହେଉଛି। ବହୁତ ସେମିତି ଅଛନ୍ତି ଯେଉଁଠିକି ବିବାହଘରରେ ଖର୍ଚ୍ଚର ବହୁତ ଅସୁବିଧା ରହୁଛି। ସେଇ କ୍ଷେତ୍ରରେ ଆପଣ ଯଦି ବାହାଘର ହୋଇଯାଇଛି, ଆପଣ ଗ୍ୟାସ୍ ଚୁଲା ଗୋଟେ ଆପଣ ସେ ଝିଅକୁ ଦେବେ। ଝିଅ ଅସହାୟ ଅଛି, କଷ୍ଟ ତାଙ୍କର, ଯାହାର ଫାଇନାନ୍ସର ପ୍ରୋବ୍ଲେମ୍, ଯେଉଁଠି ଆବଶ୍ୟକତା ରହିଛି, ନିଡି ଯେଉଁଠି, ସେଠି ଆପଣ ଗ୍ୟାସ୍ ଚୁଲା ଦେବେ। ଯଦି ଆପଣଙ୍କର ବିବାହଘର ହୋଇନାହିଁ, ଆପଣଙ୍କର ବିବାହଘର ହେବାକୁ ଅଛି, ଆପଣଙ୍କ ଜାତକରେ ମଧ୍ୟ 4, 7, 8ରେ ଶନି ମଙ୍ଗଳ ଅଛନ୍ତି, ତେବେ ମଧ୍ୟ ଆପଣ ବିବାହ ଯଦି ନ କରିଛନ୍ତି, ତେବେ ବି ଝିଅ ବାହା ହେଉଛି ଆପଣଙ୍କ ଜାଣିବାରେ, ଆପଣଙ୍କର ପଡ଼ୋଶୀ କି କେହି କେହି ମାନେ ଯିଏ ବହୁତ ତାକୁ ନିଡି ଅଛି ତାର, ସେ ଜାଗାରେ ଆପଣ ଗ୍ୟାସ୍ ଚୁଲାକୁ ତାକୁ ଦେବେ। ଏଇଟା ଆପଣ କରିକି ରିମେଡ଼ିକୁ ଦେଖନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନର 80% ଶନି ମଙ୍ଗଳ ଅଛନ୍ତି ମାନେ ସେଟା ପ୍ରାରବ୍ଧରୁ ଆମେ ଆଣିକି ଆସିଛନ୍ତି, ସେଟା କୁଆଡ଼େ ଯିବେନି। ତେଣୁ ଆପଣଙ୍କର ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ କେବଳ ଗ୍ୟାସ୍ ଚୁଲାରେ। ଆପଣ ମ୍ୟାରେଜ୍ କରିନାହାନ୍ତି, କରିବେ କି ନାହିଁ ସେଇଟା ଆଗରୁ ସେଇ ହଟେଇ ଦିଅନ୍ତୁ ନା, ସେଇ କଷ୍ଟଟା ଯେଉଁ ଆସିବାକୁ ଅଛି ତାକୁ କ୍ଲିଅର କରିଦିଅନ୍ତୁ ଏବେଠାରୁ। ଆବଶ୍ୟକ ଥିବା ଝିଅକୁ ବିବାହଘରରେ ଗ୍ୟାସ୍ ଚୁଲା ଦିଅନ୍ତୁ। ଯଦି ଚତୁର୍ଥ, ସପ୍ତମ, ଅଷ୍ଟମରେ ଶନି ମଙ୍ଗଳ ଅଛନ୍ତି, ତାର ରେଜଲ୍ଟ ଆପଣ ଦେଇସାରିଲା ପରେ ନିଜେ ଅନୁଭବ କରିବେ। ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା ଆମେ ଗୋଟେ ଝିଅକୁ ଦେଉଛନ୍ତି। କନ୍ୟା ଦାନଠୁ ଦାନ ନାହିଁ, ଝିଅକୁ ବିବାହଘର ଜିନିଷ ଦେବାଠୁ ଆଉ କିଛି ଶୁଭ ନାହିଁ। କେବେ ବହୁତ ଆସିବ, ଝିଅଙ୍କୁ ଦେଲେ କେବେ ସରେ ନା। କିନ୍ତୁ ନିଜର ଝିଅଙ୍କୁ ଦେବେନି, ନିଜର ଝିଅ ନିଜ ଚିହ୍ନା ପରିଚୟ ରିଲେଟିଭ ଭିତରେ ଦେବେନି, ମାନେ ବାହାରର ଆଉ ତାଙ୍କୁ ଆବଶ୍ୟକତା ଥିବ ସେଇ ଜାଗାରେ ଦେବେ। ଯାହାଙ୍କର ବହୁତ ଅଛି ସେ ଜାଗାରେ ଦେଲେ କିଛି ଲାଭ ନାହିଁ। ଯେଉଁଠି ବହୁତ ଏମିତି ଅଛନ୍ତି ଯେଉଁମାନଙ୍କ ଆବଶ୍ୟକତା ଅଛି ସେ ଜାଗାରେ ଦିଅନ୍ତୁ। ଯଦି ଆପଣଙ୍କ ଜାତକରେ ଏଇ ଯୋଗ ଅଛି, ଆର ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।